ଅବ୍ୟବସ୍ଥା ଭିତରେ ପେନିକଣା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଦ୍ୟାଳୟ। ରାୟଗଡା ଜିଲ୍ଲାସ୍ଥିତ ପେନିକଣା ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଦ୍ୟାଳୟ ଅବ୍ୟବସ୍ଥା ଭିତରେ ଚାଲିଥିବା ବେଳେ ଶିକ୍ଷା ବିଭାଗ ଚୁପି ସାଜିଥିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ବିଦ୍ୟାଳୟରେ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ମୋଟ 321 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଠାରେ ଛାତ୍ରଛାତ୍ରୀ ମଧ୍ୟ ସମ୍ପୂର୍ଣ୍ଣ ଉପସ୍ଥିତ ରହୁନଥିବା ଜଣାପଡ଼ିଛି। ଏହାର ମୁଖ୍ୟ କାରଣ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଖାଦ୍ୟ ବୋଲି ଜଣାପଡ଼ିଛି। ଦ୍ୱିତୀୟତଃ, ଏହା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଉକ୍ତ ବିଦ୍ୟାଳୟକୁ କୌଣସି ଅଧିକାରୀ ମଧ୍ୟ ଯାଉନଥିବା ସୂଚନା ମିଳିଛି। ଏହି ବିଦ୍ୟାଳୟରେ ପ୍ରତ୍ୟେକ ବୁଧବାର ଓ ଶନିବାର ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ଖାଦ୍ୟ ତାଲିକାରେ ଥିବାବେଳେ ଆଦୌ ଦେଉନଥିବା ନଜରକୁ ଆସୁଛି। ଏ ବିଷୟରେ ଛାତ୍ରଛାତ୍ରୀ ମୁହଁ ଖୋଲିଲେ ଧମକ ମିଳୁଥିବା ସୂତ୍ରରୁ ଜଣାପଡ଼ିଛି। ଉକ୍ତ ସ୍କୁଲର ଛାତ୍ରଛାତ୍ରୀ କ୍ୟାମେରା ଆଗରେ କହିବାକୁ ଡରୁଥିବା ବେଳେ ପଛରେ କହୁଥିବା ଏବଂ ନାଁ ନ କହିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ସବୁବେଳେ ଅତି ନିମ୍ନମାନର ଖାଦ୍ୟ ଦେଉଥିବା ସତ୍ତ୍ୱେ କେହି ମଧ୍ୟ ଏହାକୁ ଧ୍ୟାନ ଦେଉନଥିବା ଶିକ୍ଷା ବିଭାଗ ପାଇଁ ଲଜ୍ଜାଜନକ ବିଷୟ। ଉକ୍ତ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇଥିଲେ ମଧ୍ୟ ସୁଧୁରୁ ନଥିବା ଶିକ୍ଷା ଅଧିକାରୀଙ୍କ ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିଛି। ସମୟ ଥିଲା 2016 ମସିହାରେ ଉକ୍ତ ବିଦ୍ୟାଳୟରେ 700 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ମାତ୍ର 321 ଛାତ୍ରଛାତ୍ରୀ ରହୁଥିବା ଏହି ବିଦ୍ୟାଳୟର ଅବ୍ୟବସ୍ଥା ଓ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀଙ୍କ ଏକଛତ୍ରବାଦୀ ନୀତିକୁ ପଦାରେ ପକାଉଛି। ଏ ବିଷୟରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଏ ଘଟଣାକୁ ତଦନ୍ତ କରିବେ ବୋଲି କହିଥିବା ବେଳେ SSD ଅଧିକାରୀ ତଥା ଜିଲ୍ଲା ସ୍କୁଲ ନିରୀକ୍ଷକ ଶ୍ରୀ ଶ୍ୟାମଘନ ଭୂୟାଁ ନିଶ୍ଚିତ ଭାବେ ଏହା ଦୁଃଖର କଥା ଓ ଏହା ଉପରେ ତଦନ୍ତ ହେବା ନେଇ କହିଛନ୍ତି। Bureau report, Srishti News Odisha.